ବାପା-ମା ହେଉଛନ୍ତି ଜନ୍ମଦାତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି କର୍ମଦାତା। ଲକ୍ଷ ଲକ୍ଷ ମହିଳାଙ୍କୁ ପରିଚୟ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଭାବବିହ୍ୱଳ ହୋଇ ଏପରି କହିଛନ୍ତି ମିଶନ ଶକ୍ତି ମହିଳା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଏସ୍‌ଏଚ୍‌ଜି ମହିଳା। ନବୀନଙ୍କୁ ପାଖରେ ଦେଖି ଖୁସି ହୋଇଯାଇଥିଲେ ମହିଳାମାନେ। ହୁଳହୁଳି ପକାଇ ଜଣାଇଥିଲେ କୃତଜ୍ଞତା। ଏ ଅବସରରେ ମହିଳାଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କର ଭଲମନ୍ଦ ବୁଝିବା ସହିତ କରୁଥିବା କାମ ସମ୍ପର୍କରେ ପଚାରି ବୁଝିଥିଲେ। ଜଣ ଜଣ କରି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ମାଆମାନଙ୍କ ମୁହଁରୁ ଶୁଣିଥିଲେ ମିଶନ ଶକ୍ତିର ସଫଳ କାହାଣୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ନବୀନ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିବା ସହିତ ଜଣାଇଥିଲେ କୃତଜ୍ଞତା। ସେମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ଏସ୍‌ଏଚ୍‌ଜି ସଦସ୍ୟା। ଆଗକୁ ଓଡ଼ିଶା ବାହାରେ ବ୍ୟବସାୟ ସହିତ ସବୁ ଜିଲ୍ଲାରେ ଝୋଟକଳ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମହିଳାମାନେ। ସେମାନଙ୍କ ଦାବିକୁ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ମହିଳାମାନଙ୍କୁ ଉପହାର ଦେବା ସହିତ ସେମାନଙ୍କ ସହିତ ଫଟୋ ଉଠାଇଥିଲେ ନବୀନ।
3 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଛାଡ଼ କରିଛନ୍ତି, ସେଥିପାଇଁ ଏସ୍‌ଏଚ୍‌ଜି ମା ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ମୋତେ ଏତେ ଖୁସି ଲାଗୁଛି, ମୁଁ ଭାବିନଥିଲି ଯେ ଆଜି ଆସି ମୁଁ ଏଠି ଠିଆ ହେଇ ପଦେ କହିପାରିବି ବୋଲିକି, କିନ୍ତୁ ଆଜି ଆମେ ଏତେ ଆଗକୁ ଆସୁଛୁ ମାନେ ମୁଁ ନିଜକୁ ମଧ୍ୟ ବିଶ୍ୱାସ କରିପାରୁନି ମୁଁ ଆଜି ଠିଆ ହେଇଛି ବୋଲିକି। ସେଥିପାଇଁ ସାର୍ଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ।
ଧନ୍ୟବାଦ ମା। କୁହନ୍ତୁ ମା ମାନେ, ଆପଣମାନଙ୍କୁ କିଛି ସାହାଯ୍ୟ?
ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁଛି, ଏକ୍ସପୋଜର ଭିଜିଟ୍ ଆଉ ଟ୍ରେନିଂ। ସାର୍, ଆମେ ଆଉ ଗୋଟେ ଚାହୁଁଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଛୋଟ ମିନି ଫ୍ୟାକ୍ଟ୍ରି ତିଆରି କରିବା ପାଇଁ।
ହବ ମା, ହବ।
Thank you. ଆଉ ଆପଣଙ୍କର ଗିଫ୍ଟ ଦେଇଥିବାରୁ ଆମେ ମାନେ ମିନିଷ୍ଟ୍ରି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନମସ୍କାର ମା, ମୁଁ ବହୁତ ଖୁସି ଆପଣଙ୍କୁ।